ସୀତାରାମ, ଜୟ ନାଗିନା ମହାବୀର। ମୁଁ ଆଜି ଆସିଛି ଢେଙ୍କାନାଳ ଜିଲ୍ଲା ନାଗିନା ଗାଁର ନାଗିନା ମହାବୀର ମଠକୁ। ଏଠି ମହାବୀର ପ୍ରତ୍ୟକ୍ଷ ବିରାଜମାନ ହେଇଛନ୍ତି। ଯିଏ ବି ଯେକୌଣସି ଛୋଟ ଛୋଟ ସଂକଳ୍ପ ମନୋବାଞ୍ଛା ନେଇକି ଆସୁଛି, ସମସ୍ତଙ୍କର ପ୍ରାୟତଃ ପୂରଣ ହେଉଛି। ଛୋଟିଆ କଥା କହିବାକୁ ଚାହିଁବି, ଏଠି ଜଣେ ଅଛନ୍ତି ମା ବୋଲି ଜଣେ ଅଛନ୍ତି, ନୀଳମା, ନୀଳିମା ଦେବୀ ଡାକୁଛନ୍ତି। ତ ତାଙ୍କର ବହୁତ ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇକି ତାଙ୍କ ଗୋଡ଼ ଫ୍ରାକ୍ଚର୍ ହେଇଥିଲା, ଡାହାଣ ଗୋଡ଼ଟା, ଯାହାଫଳରେ ସେ ଚାଲିପାରୁନଥିଲେ। ସେ ସଦାବେଳେ ସଞ୍ଜବେଳେ ଧୂପ ଦେଇକି ବସିପାରନ୍ତିନି, ଆଣ୍ଠେଇକି ଦେଇକି ଯାଆନ୍ତି। ଏମିତି ଗୋଟେ ଦିନ ହେଲା, ମନରେ କଲେ ସେ ଯାହା ହେଉଛି ମୋର ଆଜି ବସିବି। ଆପଣ ବିଶ୍ୱାସ କରିବେନି, ଯେଉଁ ଲୋକ ବସିପାରୁନଥିଲା ଏମିତି ଅଟୋମେଟିକାଲି ବସିଲା। କାରଣ ସେତିକିଟା ଶ୍ରଦ୍ଧା ରହିବା ଦରକାର। ଶ୍ରଦ୍ଧା ରହିନେ, ଶ୍ରଦ୍ଧାର ସହିତ ଆପଣ ଯଦି ଦୁବ ଘାସକୁ ଔଷଧ ଭାବି ଖାଇବେ, ସେ ଔଷଧଠାରୁ ବହୁ ବଡ଼ ଗୁଣରେ କାମ କରିବ। ଆଉ ଗୋଟେ କଥା, ଆଉ ଗୋଟେ ଛୋଟିଆ ଷ୍ଟୋରି କି ଏଠି ଜଣଙ୍କର ପ୍ରାୟତଃ 18-20 ବର୍ଷ ଛୁଆ ପିଲା କିଛି ହେଉନଥିଲା। ଯେଉଁ ଯଜ୍ଞ ହୁଏ, ଯଜ୍ଞର ମହାରାଜ ସତ୍ୟ ମହାରାଜ ତାଙ୍କୁ ଚରୁ ଟିକେ ଦେଇଥିଲେ, କହିଲେ ନେଇକି ଯାଅ, ତୁମ ସ୍ତ୍ରୀ ଖୁଆଇଦେବ, ତାର ପୁଅଟିଏ ହେବ। ଆପଣ ବିଶ୍ୱାସ କରିବେନି, ଯାହାକୁ ଯଜ୍ଞର ଚରୁ ଦିଆହେଇଥିଲା ତାର ପୁଅଟିଏ ହେଲା। ସେ ଯେ 18 ବର୍ଷ 20 ବର୍ଷ ପିଲା ନଥିଲା, ତା ସ୍ୱାମୀ ଯେ ବହୁ ଖୁସି, ଖୁସି କହିଲେ ନ ସରେ, ଯେମିତି ସରଗରୁ ଚାନ୍ଦ ଆସି ଖସି ପଡ଼ିଛି। ତା ପାଇଁ ସେ ଯଜ୍ଞର ଚରୁ ଖାଇବା, ଚରୁ ହେଲା ସରଗର ଚାନ୍ଦ ଆଜ୍ଞା। ନାଇଁ, ମହାବୀର ଯେଉଁଠି ବି ସବୁ ବିରାଜମାନ ହେଇଛନ୍ତି, ସବୁ ଶ୍ରଦ୍ଧାର ସହିତ ଇଏ କରନ୍ତୁ, ଆପଣଙ୍କର ମନୋବାଞ୍ଛା ନିଶ୍ଚିତ ପୂରଣ କରିବେ। ସେ ତ ପ୍ରତ୍ୟକ୍ଷ ଦେବତା ଆଜ୍ଞା, ଚାରି ଯୁଗର ଅମର। କଳିଯୁଗରେ ତ ମାନେ ମହାବୀରଙ୍କୁ ଯିଏ ମାନେ ମନ ଭିତରେ ଅନ୍ତର ଭିତରେ ଡାକେ, ତା ରେଜଲ୍ଟ ଅନ୍ the spot ବହୁତ ଶୀଘ୍ର ରିଟର୍ଣ୍ଣ କରନ୍ତି ମହାବୀର। ମହାବୀରଙ୍କର ଏଇଟା ହେଲା ତାଙ୍କର କୃପା ଆଉ ତାଙ୍କର ସ୍ପିରିଚୁଆଲ୍।